ପ୍ରଭୁ ଦୟାକର ଶୂନ୍ୟବାସୀ ଅଲେଖ ମହାପୁରୁଷ ବିଶ୍ୱନାଥ କୋଟି କୋଟି ଶରଣ। ପ୍ରଭୁ ଧୂଳିଆ ଗୋସାଇଁ କୋଟି କୋଟି ଶରଣ। ମୋର ଗୁରୁ କୁଳମଣି ଶରଣ, କୁଳମଣି ବାବା କୋଟି କୋଟି ଶରଣ। ପ୍ରଭୁ ବ୍ରହ୍ମ ମହିମା ଗୋସାଇଁ ସତ୍ୟ ଦେବ ଶରଣ। ପ୍ରଭୁ ଶରଣ ଶରଣ କୋଟି ବଳିତ କୋଟି ଶରଣ। ଗୁରୁ ମହିମା ଅଲେଖ ମହାପ୍ରଭୁ ମହିମା ଅଲେଖ ଶୂନ୍ୟବାସୀ ଅଲେଖ ପ୍ରଭୁ ଦକ। ବାପା, ମହିମା ଧର୍ମଠୁ କେବେ ବଡ଼ ସଂସାର ନାହିଁ ରେ ବାପା। ଅଲେଖ ମହିମା ଧର୍ମ ମୁଖ୍ୟ ନୁହେଁ କହି ଗୋଟିଏ ମୁଣ୍ଡିଆରେ କୋଟିଏ ପାତକ ନାଶ ଯାଇ। ଅଲେଖ ପ୍ରଭୁ ସର୍ବଶ୍ରେଷ୍ଠ କଥା। ଇଏ ପୃଥିବୀ ଧରାଧାମରେ ପ୍ରଭୁ ହୁଅନ୍ତି ସର୍ବଶ୍ରେଷ୍ଠ କଥା। ପୃଥିବୀ ଧରାଧାମକୁ ପ୍ରଭୁ ବଞ୍ଚେଇକି ରଖିଛନ୍ତି। ପୃଥିବୀର ଜୀବଜଗତକୁ ପ୍ରଭୁ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କୁ ଯିଏ ପାଦପଦରେ ଯିଏ ଜାଣିଛି ମହିମା ଧର୍ମ କ'ଣ, ଅଲେଖ ପ୍ରଭୁ କ'ଣ, କାହିଁକି ଶୂନ୍ୟ ପ୍ରଭୁ ଫେରେ ଅଲେଖ ପ୍ରଭୁଙ୍କ ରୂପରେ ଅବତାର ହେଲେ ଇଏ କଳିଯୁଗକୁ ରକ୍ଷା କରିବା ପାଇଁକି। ଇଏ କଳିଯୁଗରେ ମହାପାତକ ହେଲା। ଏ ପାତକ କବଳକୁ ଲୋକମାନଙ୍କୁ ଜୀବଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଉ ଥରେ କଳିଙ୍ଗ ଅବତାର ଉପରେ ଆସିଲେ ମହିମା ଗୋସାଇଁ। ମହିମା ଗୋସାଇଁ ଶୂନ୍ୟ ପ୍ରଭୁ ଶୂନ୍ୟରୁ ଆସିଛନ୍ତି ଆଜ୍ଞା। ଶୂନ୍ୟରୁ ଆସିକିରି ମହିମା ଧର୍ମ ଏ ପୃଥିବୀ ସାରା ଏ ଜଗତ ଜୀବଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଧର୍ମ ପ୍ରଚାର କଲେ। ପ୍ରଥମେ ଭୀମ ହୋଇକି ଦିବ୍ୟ ଚକ୍ଷୁଦାନ ଜ୍ଞାନ କଲେ, ଦାନ କଲେ। ସେଇ ଚକ୍ଷୁଦାନ ଫଳରେ ମହିମା ଭୀମ ଭୋଇ ପ୍ରଭୁଙ୍କୁ ଦର୍ଶନ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁଙ୍କର ଚତୁର୍ଭୁଜ ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଗଲେ। କି ଆଶ୍ଚର୍ଯ୍ୟ କଥା, ମୁଁ ତ ଏତେ କଥା ଜାଣିନଥିଲି ଏ ପ୍ରଭୁ ବୋଲି। ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ଶରଣ, ମୋ ଜୀବନ ଆଜି ସାର୍ଥକ ହେଇଗଲା। ଭୀମ ଭୋଇ ମହାପ୍ରଭୁ କହୁଛନ୍ତି, ଆରେ ଭୀମ କହୁଛନ୍ତି ମହିମା ଗୋସାଇଁ, ଆରେ ଭୀମ ଭୋଇ, ତୁ ଭୀମ, ତୁ ଆମ କଥା ମାନେ, ଆମ ଆଦେଶ ପାଳନ କର, ଆମ ବୋଲ କଥା ମାନେ ଯେ ଏ ମହିମା ଧର୍ମ ପ୍ରଚାର ହେବ। କଳିଯୁଗର ଲୋକ ଜୀବଜଗତ ଲୋକ ଏ ପାପ ପଙ୍କରୁ ଉଦ୍ଧାର ପାଇକି, ପାପ ପଙ୍କରୁ ଉଦ୍ଧାର ପାଇଁ ମୁକ୍ତି ପଥରେ ସେମାନେ ଆଗେଇ ଯିବେ। ତୁମେ ହେଲ ମୁଖ୍ୟ କର୍ମକର୍ତ୍ତା, ତୁମେ ଇଏ ଧର୍ମ ପ୍ରଚାର କରିକିରି ମହିମା ଧର୍ମ ତମେ ମାନେ କଳିଯୁଗରେ ନାମ ରଖ। ଇଏ ମହିମା ଗୋସାଇଙ୍କର କଳିଙ୍ଗ ଅବତାର ପ୍ରଭୁ ଭକ୍ତ ବାବାମାନେ, ଇଏ ମହିମା ଗୋସାଇଙ୍କର କଳିଙ୍ଗ ଅବତାର। ଇଏ କଳିଙ୍ଗ ଅବତାରରେ ପ୍ରଭୁ ଆସି ସଂସାରରେ ପ୍ରଭୁ ଜୀବଜଗତମାନଙ୍କୁ ମଣିଷ ରୂପୀ ଜୀବକୁ ବେଶୀ ପ୍ରଭୁ ସିଏ ବେଶୀ ଗାଈ ବାଛୁରୀ ପ୍ରଭୁ ଭଲ ପାଆନ୍ତି। ମାନେ ଜୀବଜଗତ ପ୍ରତ୍ୟେକ ପଶୁ ଜନ୍ତୁକୁ ବା ପ୍ରଭୁ ଭଲ ପାଆନ୍ତି, କିନ୍ତୁ ତାଠୁ ମଣିଷ ଜୀବ ସର୍ବଶ୍ରେଷ୍ଠ ବୋଲି ମଣିଷ ଜୀବକୁ ଇଏ ମାନେ ମହାସଙ୍କଟରୁ ଇଏ କଳିର କବଳରୁ ମୁକ୍ତି କରିବା ପାଇଁ ଶୂନ୍ୟବାସୀ ଅଲେଖ ପ୍ରଭୁ ଆଉ ଥରେ କଳିଙ୍ଗ ଅବତାରରେ ମହିମା ଗୋସାଇଁ ରୂପରେ ଆସିଲେ। ଆଉ ଇଏ ପ୍ରଥମେ ପ୍ରଭୁ ମହିମା ଗୋସାଇଁ ଜୋରନ୍ଦା ଗାଦିକି ସ୍ଥିର କଲେ। ଏଇଟା ହେଉଛି ମାନେ ସର୍ବଶ୍ରେଷ୍ଠ ସ୍ଥାନ। ଇଏ ହେଉଛି ସ୍ୱର୍ଗ ମାତଳ ପାତାଳ ତିନିପୁରକୁ ବାଟ ଅଛି ଏଇ ମହିମା ଗୋସାଇଁ ଜୋରନ୍ଦା ଧାମରେ। ଶୂନ୍ୟ ପ୍ରଭୁ ଦେଖିଲେ, ଆରେ ଶୂନ୍ୟ ପ୍ରଭୁ ଦେଖିଲେ ମାନେ ଶୂନ୍ୟ ପବନ ପରି ମାନେ ପ୍ରଭୁ ଶୂନ୍ୟରେ ଆସିକିରି ଜୋରନ୍ଦାରେ ଏକାନ୍ତ ରହିଲେ। ମହିମା ଧର୍ମ ପ୍ରସାର ରଖିବା ପାଇଁକି, ମହିମା ଧର୍ମ ଅଲେଖ ପ୍ରଭୁଙ୍କ ଧର୍ମ ବଞ୍ଚେଇବା ପାଇଁ, ବଞ୍ଚେଇ ରଖିବା ପାଇଁକି ପ୍ରଭୁ ସଂସାରକୁ ଆସିଛନ୍ତି। ତେଣୁ ପ୍ରଭୁ ହେ ଭକ୍ତମାନେ, ହେ ଜୀବଜଗତ ମାନଙ୍କୁ ଆମେ ସବୁ ଆହ୍ୱାନ ଦେଇ କହୁଛୁ, ହେ ଜୀବଜଗତ ମାନେ, ହେ ମଣିଷ ରୂପ ଜୀବରୂପୀ ଭକ୍ତମାନେ, ତମେ ସବୁ ମହିମା ଧର୍ମକୁ ଆଶ୍ରୟ କର। ଇଏ ଯାହା ସଙ୍କଟରୁ ତମର ମନସ୍କାମନା ପୂରଣ କରିବେ ପ୍ରଭୁ। ତମେ ତମର ଦୁଃଖ ପ୍ରଭୁଙ୍କ ପାଖରେ, ତମର ଦୁଃଖ ତମର ଅନ୍ତର କଥା ତମେ ଏକ ଲୟରେ ପ୍ରଭୁଙ୍କୁ ଧ୍ୟାନ କର, ସବୁ ସଙ୍କଟରୁ ତମେ ମୁକ୍ତି କରିବେ ଅଲେଖ ପ୍ରଭୁ। ଅଲେଖ ମହିମା ଧର୍ମ ମୁଖ୍ୟ ନୁହେଁ କହି ଗୋଟିଏ ମୁଣ୍ଡରେ କୋଟିଏ ପାତକ ନାଶ ଯାଇ। ଅଲେଖ ମହିମା ପ୍ରଭୁ ସବୁଠୁ ବଡ଼। ତାଙ୍କ ଥରେ ଆମ ଜୀବ ଆମେ ପ୍ରଭୁଙ୍କୁ 64 ସିଂହକୁ ଆମେ ଦର୍ଶନ କରିଛୁ, ହେଲେ ଆମେ ଏତେ ଧର୍ମ ବିଷୟରେ ଏତେ ଅଜ୍ଞାନ ଥିଲୁ। ଯାହା ହଉ ବିଶ୍ୱନାଥ ବା ମହାପୁରୁଷ କୁଳମଣି ବାବାଙ୍କୁ ଦୀକ୍ଷା ନେଇ ବିଶ୍ୱନାଥ ପାଖରେ ପହଞ୍ଚିଲି। ବିଶ୍ୱନାଥ ମହାପୁରୁଷ ଦିବ୍ୟଜ୍ଞାନ ପାଇକିରି ମୁଁ ବାବାଙ୍କର ଆଜ୍ଞା ଅଛି, ବାବା ମହାପୁରୁଷ ସବୁବେଳେ ମୋ ସାଙ୍ଗରେ ଯେତେବେଳେ ଯିବି ମୋ ସାଙ୍ଗରେ ଦ୍ୱିପଦ କଥାବାର୍ତ୍ତା କରିବେ, ମୋ ଘର ସଂସାର ବିଷୟରେ କଥାବାର୍ତ୍ତା କରିବେ। ବାବା ମହାପୁରୁଷ ବାବାଙ୍କ ଅଭୟ ପାଦ ମୋର କୋଟି ଶରଣ। ସିଏ ମହାପୁରୁଷ ଶୂନ୍ୟ ପ୍ରଭୁ ଧୂଳିଆ ଗୋସାଇଁ ବିଶ୍ୱନାଥଙ୍କ ରୂପରେ ଦୁପଦାସଙ୍କ ଶରୀରରେ ବିଦ୍ୟମାନ ହୋଇ ଇଏ ସଂସାରରେ ମହିମା ଧର୍ମକୁ ଆହୁରି ଟିକେ ଉନ୍ନତ ବଢ଼େଇ ଗଲେ ଏକବାରେ। ମହାତ୍ମା ଭୀମ ଭୋଇ ଯାହା ଲେଖିଥିଲେ ବିଶ୍ୱନାଥ ବାବା ତାକୁ ଆହୁରି ପ୍ରାଞ୍ଜଳ ଭାବରେ ସୁନାକୁ ମାଜିଲେ ଯେମିତି ଚକଚକ ଦେଖାଯାଏ ସୁନାକୁ ପଡ଼ିଲେ, ସେମିତି ଏ ମହିମା ଧର୍ମକୁ ବିଶ୍ୱନାଥ ବାବା ମହାପୁରୁଷ ସିଏ ଚକଚକ କରି ଯାଇଛନ୍ତି। ତେଣୁ ତାଙ୍କରି ପଦ ଅନୁସରଣ କରି, ତାଙ୍କରି ସତ୍ୟ ଧର୍ମ ବାଣୀକି ଅନୁସରଣ କରି ଭୀମ ଭୋଇ ମହାପୁରୁଷ ଭୀମ ଭୋଇ ମହାତ୍ମା ଭୀମ ଭୋଇ ମହାପୁରୁଷ ବିଶ୍ୱନାଥ ବାବାଙ୍କ ପଦକୁ ଅନୁସରଣ କରି ଆମେ ମହିମା ଧର୍ମ ମାନି ଚଳିଲେ ସଂସାର ଜଗତର କଲ୍ୟାଣ ହେବ, ଜୀବ ଜଗତ ଶାନ୍ତି ରହିବେ, ଦୁଃଖ ସୁଖ ସବୁ ରୋଗ ବ୍ୟାଧିରୁ ପ୍ରଭୁ ହିଁ ମୁକ୍ତି କରନ୍ତି।
ଆଉ ସଂସାରରେ ତାଙ୍କ ଠାରୁ ଆଉ ବଡ଼ ସଂସାରରେ କେହି ଆଉ କେହି ବରଦାନ ବାଲା ନାହାନ୍ତି। ଆଉ କାହା ଯେତେବେଳେ ବାପା ମା' ଆପଣଙ୍କୁ ସୃଷ୍ଟି କଲେ, ଆମକୁ ସୃଷ୍ଟି କଲେ, ସେ ଯାହା ଯେ ବିଧାତା ଲେଖିଛି ସେଇଟା ପ୍ରାପ୍ତ ହେବ। ସେ ପ୍ରାପ୍ତିରୁ ମୁକ୍ତି କରିବା ପାଇଁ ଦୁଷ୍କର୍ମ ପାପରୁ, ପୂର୍ବଜନ୍ମର ଦୁଷ୍କର୍ମ ପାପରୁ ମୁକ୍ତି କରିବା ପାଇଁକି ମହିମା ଗୋସାଇଁ ଧର୍ମ ଦେଇ ଆପଣ ଅବଲମ୍ବନ କରିବେ, ପ୍ରଭୁଙ୍କୁ ଅନୁସରଣ କରିବେ, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ମୁକ୍ତି କରିବେ। ଆପଣ ସଂସାରବାସୀ କହୁ, ସଂସାର ପିଲା ଛୁଆ, ବାପା ମା', ସ୍ୱାମୀ ସ୍ତ୍ରୀ, ଭାଇ ବାପ ମା' ସମସ୍ତେ ଶାନ୍ତି ମନରେ ରହି ଚଳିବେ। ଇଏ ହେଉଛି ମହିମା ଧର୍ମ ପ୍ରଥମ କାମ। ମହିମା ଗୋସାଇଙ୍କର ଆଜ୍ଞା, ମହିମା ଗୋସାଇଙ୍କର ଉଦ୍ଦେଶ୍ୟରେ ସତ ଧର୍ମ ରକ୍ଷା କରିବା ପାଇଁକି ପ୍ରଭୁ ଇଏ ଜୀବ ଜଗତ ରକ୍ଷା କରିବା ପାଇଁକି ପ୍ରଭୁ ଆଉ ଥରେ କଳିଯୁଗ ଅବତାରରେ ଶୂନ୍ୟବାସୀ ଅଲେଖ ପ୍ରଭୁ ଆସିଛନ୍ତି। ତେଣୁକରି ହେ ଭକ୍ତ ଭାଇମାନେ, ହେ ଦେଶପ୍ରେମୀ ଅଲେଖ ପ୍ରଭୁଙ୍କ ପ୍ରେମୀ ଭକ୍ତମାନେ, ଭାଇମାନେ, ଆପଣ ପ୍ରଭୁ ଅଲେଖ ପ୍ରଭୁଙ୍କ ନାମ ଧାମ ଭଲ ରଖ, ସାଧୁ ସନ୍ଥ ଭିକ୍ଷା ପାଣି ଦିଅ, ଭକ୍ତ ସାଧୁମାନଙ୍କୁ ସାହାଯ୍ୟ କର। ଯେତେବେଳେ ଯାହା ପଡ଼ୁଛି ତୁମ ପାଖରେ ମିଳୁ, ଶାଗ ହେଉ, ପଖାଳ ହେଉ, ଟଙ୍କା ସୁନା ହେଉ, ଯାହା ଅଛି ଶକ୍ତି ଅନୁସାରେ ସାହାଯ୍ୟ କର। ତାଙ୍କୁ ସାହାଯ୍ୟ କରିବା ମାନେ ଶୂନ୍ୟ ପ୍ରଭୁଙ୍କର ଧର୍ମକୁ ତୁମେ ବଞ୍ଚେଇ ରଖିଲ ବୋଲି ପ୍ରଭୁ ଜାଣିପାରିବେ। ସେ ପରା ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ, ସର୍ବଘଟରେ ବିଦ୍ୟମାନ ଅଛନ୍ତି ପ୍ରଭୁ ମହିମା ଗୋସାଇଁ, ସମସ୍ତଙ୍କ ଶରୀରରେ ବିଦ୍ୟମାନ ହୋଇ ସଂସାରରେ ଅଛନ୍ତି। ତେଣୁକରି ଆପଣମାନେ ଯଦି ମହିମା ଧର୍ମ ସାଧୁକୁ ଦାନ ଧର୍ମ କରନ୍ତି, ତାଙ୍କର ସେବା ସୁତା କରନ୍ତି, ଆପଣ ପୂର୍ବଜନ୍ମ ଦୁଷ୍କର୍ମ ଫଳରୁ ମୁକ୍ତି ପାଇବେ। ତେଣୁକରି ଏ ଜନ୍ମରେ ଶାନ୍ତି ଲାଭ କରିବେ। ମହିମା ସଙ୍ଗେ ଆଶ୍ରୟ କରନ୍ତୁ। ମହିମା ଅଲେଖ ମହିମା ବୋଲି ନାମ ସବୁଦିନ ପ୍ରାୟ ସନ୍ଧ୍ୟା ସକାଳେ ନାମ ଘୋଷଣା କର, ନାମ ଭଜନ କରନ୍ତୁ। ମହିମା ବହି ଖଣ୍ଡେ ଖଣ୍ଡେ ମହିମା ବହି ନେଇ ଆପଣଙ୍କ ଘର ପାଖରେ ଘରେ ରହିକି ସନ୍ଧ୍ୟା ସକାଳେ ସମୟ ଅନୁସାରେ ଆପଣ ଟିକେ ମହିମା ଧର୍ମ ଆଲୋକିତ ମାୟା, ମହିମା ଗୋସାଇଙ୍କର ଆଲୋକିତ ମାୟା, ସିଏ ତା ଭିତରେ ସିଏ ମାୟା ଭିତରୁ ସ୍ତୁତି ଚିନ୍ତାମଣି ପ୍ରଥମେ ଗାନ କରନ୍ତୁ। ସ୍ତୁତି ଚିନ୍ତାମଣି ଗାନ କଲେ ସବୁଠୁ ବଡ଼, ମାନେ ଯେତେ ଋକ୍ ଯେତେ ବେଦ ଅଛି, ଚାରି ବେଦ, ଋକ୍ ସାମ ଯଦୁ ଅର୍ଥଂ, ଯେ ସବୁ ବେଦ ଠାରୁ ବଡ଼ ବେଦ ହେଉଛି ସ୍ତୁତି ଚିନ୍ତାମଣି। ସବୁ ଲେଖିଯାଇଛି ଭୀମ ଭୋଇ, ସବୁ ଲେଖି ଯାଇଛନ୍ତି ସ୍ତୁତି ଚିନ୍ତାମଣିରେ। ଯେତେ ଗୀତା ଭାଗବତ କରି ସାରସ୍ୱତ କବି ଅର୍ଥପର ବଣି ଭଣି ଭୀମ ଭୋଇ ପାମ ଜ୍ଞାନ, ମାନେ ଏଇ ଗୀତା ସାରସ୍ୱତ ପଦରୁ ଉଦ୍ଧାର ହେଇଛି ସ୍ତୁତି ଚିନ୍ତାମଣିରେ ଅଛି। ଆପଣ ସ୍ତୁତି ଚିନ୍ତାମଣି ପଢ଼ିଲେ ଗୀତା ପଢ଼ିଲେ ବୋଲି ଆପଣ ମନେ ଅନୁଭବ କରିବେ। ଘରେ ଗୋଟେ ଗୋଟେ ବୋଲି ପଢ଼ନ୍ତୁ ସନ୍ଧ୍ୟା ସକାଳେ, ସେଇ ତ ଗୋଟେ ଗୋଟେ ବୋଲି ପଢ଼ନ୍ତୁ, ଆପଣଙ୍କ ସବୁ ବିପଦରୁ ସଙ୍କଟରୁ ଶୂନ୍ୟବାସୀ ଅଲେଖ ପ୍ରଭୁଙ୍କୁ ଆଶ୍ରୟ କରନ୍ତୁ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ମୁଁ ଏତିକି କହି ମୋର ମହିମା ଗୋସାଇଁ ଅନୁଭୂତି କଥା ମୁଁ କହୁଛି। ଶୂନ୍ୟ ପ୍ରଭୁ ମୋର ସାହା ଭରସା, ଶୂନ୍ୟ ପ୍ରଭୁ ମୋ ଜୀବନ ପ୍ରାଣ, ମୋର ଦେହ ପିଣ୍ଡ ପ୍ରାଣ ସବୁ ପ୍ରଭୁଙ୍କୁ ଅର୍ପଣ କରିଛି। ପ୍ରଭୁଙ୍କୁ ଆଶା କରି ଏ ଜଗତରେ ମୁଁ ଚଳୁଛି ଆଜ୍ଞା। ଆପଣମାନଙ୍କୁ କୋଟି କୋଟି ଅନୁରୋଧ କରି କହୁଛି, ଆପଣ ଭକ୍ତ ଭାଇମାନେ ଯିଏମାନେ ଅଛନ୍ତି, ଅଲେଖ ପ୍ରଭୁଙ୍କ ସନ୍ଧ୍ୟା ସକାଳ ଶରଣ ଦର୍ଶନ କରି ପ୍ରଭୁଙ୍କ ନାମଗାନ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ କାମରେ ଯିବେ ସେମାନେ ସେ କାର୍ଯ୍ୟରେ ଆପଣ ଅଲେଖ ପ୍ରଭୁଙ୍କ ଦ୍ୱାରା ଜୟଯୁକ୍ତ ହେବେ। ଆଜି ନ ହେଇଛି କାଲି ହେବ, କାଲି ହେଇ ପରଦିନ ହେବ, କିନ୍ତୁ ନିଶ୍ଚୟ ହେବେ। ଥିବାର ସତ୍ୟ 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 ମହିମା ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସିଛନ୍ତି। ପ୍ରଭୁଙ୍କୁ ଆପଣମାନେ ଆଶ୍ରୟ କରନ୍ତୁ। ଅଲେଖ ପ୍ରଭୁଙ୍କୁ ଆଶ୍ରୟ କଲେ ପ୍ରଭୁ ଶୂନ୍ୟବାସୀ ଅଲେଖ ପ୍ରଭୁ ସର୍ବ ସେଇ ଜାଣିପାରିବେ ଭକ୍ତଟା ମୋତେ ହିଁ ଡାକୁଛି, ମୁଁ ତାର ଦୁଃଖର ମୋଚନ କରିବି ତାକୁ। ସେତିକିବେଳେ ବିପଦ ବେଳେ ପ୍ରଭୁ ସାହାଯ୍ୟ କରନ୍ତି। ଏତିକି ରହି ମୁଁ ଆପଣମାନଙ୍କୁ ରହି ରଖୁଛି। ଆଉ ଖେଳେ ପରବର୍ତ୍ତୀ ଅଧ୍ୟାୟରେ ଆଉ ଥରେ କ'ଣ ମହିମା ଗୋସାଇଙ୍କ ଆଲୋକିତ ମାୟା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଇଏ ଯେଉଁ ଆଲୋକିତ ମାୟା ବିଷୟରେ ଆପଣ ଶୁଣୁଛନ୍ତି, ଆଉ ପ୍ରଭୁଙ୍କର ଆଲୋକିତ ମାୟା ଅଛି ମହିମା ଧର୍ମ ଇତିହାସରେ, ସେଇ ଇତିହାସ ବିଷୟରେ ମୁଁ ଆପଣଙ୍କୁ ଆଉ ଥରେ ଦ୍ୱିତୀୟ ଅଧ୍ୟାୟରେ ଜଣେଇବି। ଏତିକି କହି ରଖୁଛି। ଗୁରୁ ମହିମା ଅଲେଖ, ମହାପ୍ରଭୁ ମହିମା ଅଲେଖ, ଶୂନ୍ୟବାସୀ ଦୟାକର ଅଲେଖ ଅଲେଖ ଅଲେଖ।